ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହନି ମାମୁନି ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ମୋ ମମ୍ମି ପଣସ ପକୋଡ଼ା ବନେଇବାକୁ ଯାଉଛନ୍ତି।
ଆଜି ମୁଁ ପଣସ ପକୋଡ଼ା ବନେଇବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ମୋ ମାମୁନି ବସିଛି ମୋ ପାଖରେ। ତ ଦେଖନ୍ତୁ, ଏଠି ମୁଁ ପଣସକୁ ଲୁଣ ହଳଦୀ ଦେଇକି ସିଝେଇକି କାଢ଼ି ନେଇଛି। ତାପରେ ଚାଲନ୍ତୁ ଗୋଳେଇବା ପ୍ରୋସେସଟା ମୁଁ ଦେଖେଇ ଦେଉଛି। ଟିକି ଟିକି ପିଆଜ କାଟି ନେବେ, ଦେଇକି ସେଇ ପଣସ ଉପରେ ଦେବେ। ତାପରେ ଟିକେ ଟମାଟୋ ସସ୍ ଦେବେ।
ଦେଇକିରି ଟିକେ।
ତାପରେ ଏଠି ମୁଁ ଆରାରୁଟ୍ ଦେଉଛି। ତାପରେ ଅଳ୍ପ କିଛି ଚୁନା ଦେବେ, ବହୁତ କ୍ରିସ୍ପି ହେବ। ତାପରେ ଟିକେ ଗୋଳେଇ ନେବେ। ତାପରେ ଲୁଣ ଦେଇଦେଲି ମୁଁ। ଟିକେ ଗୋଳେଇ ନେବେ।
ଦେଇକିରି ମୁଁ ଏଠି ଟିକେ ହଳଦୀ
ଟିକେ ହଳଦୀ ଦେଲି। ତାପରେ ଲଙ୍କା ଗୁଣ୍ଡ ଦେଲି। ତାପରେ ଜିରା ଗୁଣ୍ଡ ଟିକେ ଦେଇକି ଆଜି ମୁଁ ପଣସ ପକୋଡ଼ା ବନଉଛି। ଦେଖନ୍ତୁ, ଏଠି ଗୋଳେଇକି ରଖିଦେଇ ସାରିଲିଣି। ତ ତାପରେ ମୁଁ ଅଦା ରସୁଣକୁ ଛେଚିକି ରଖିଥିଲି, ତାକୁ ବି ପକାଇ ନେଉଛି। ଭଲ ଭାବରେ ଏମିତି ଗୋଳେଇ ନେବେ। ତାପରେ ଦେଖନ୍ତୁ, ମୁଁ ଗୋଳେଇ ଦେଇଛି ଭଲ ଭାବରେ। ତାପରେ ଏଇଠି ମୁଁ କରେଇରେ ତେଲ ବସେଇ ଦେଇଥିଲି। ତେଲ ତାତିକି ତାପରେ ପକୁଡ଼ି ଭଳିଆ ଆପଣ ଏଇଟାକୁ ପକାଇଦେବେ, ଦେଇକି ଛାଣି ନେବେ। ହାଲକା ହାଲକା ଏମିତି ନାଡ଼ି ଦେବେ, ନହେଲେ ଭାଙ୍ଗିଯିବ, କାହିଁକିନା ସେଇଟା ହେଉଛି ସିଝି ଯାଇଛି ଇଞ୍ଚଡ଼ଟା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ପାରିବେ ଯଦି ଟିକେ କଲର୍ ବି ଦେଇପାରିବେ, କାହିଁକିନା ମୁଁ କଲର୍ ଦେଇନି। ତ ହେଇଗଲାଣି, ଦେଖନ୍ତୁ, କାଢ଼ି ନେବା ପଣସ ପକୋଡ଼ାକୁ। ଆଉ ତାପରେ ଆଉ ଯାହା ଅଛି ପକାଇଦେବା କରେଇରେ। ଆଉ ଯାହା ଅଛି ମୁଁ ଦେଇଦେଲି। ତାକୁ ଏମିତି ଛାଣି ନେବେ। ହେଇଗଲାଣି, ଦେଖନ୍ତୁ, ପୁରା ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। କଲର୍ ଦେଇଥିଲେ ପୁରା ଲାଲ ଲାଲ ଦେଖାଇଥାନ୍ତା, କିନ୍ତୁ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଛି, ସେ ହଳଦୀ ହଳଦୀ ହଳଦିଆ ଦେଖାଯାଉଛି। ଆପଣମାନେ ବି ଘରେ ବନେଇକି ଏମିତି ଖାଆନ୍ତୁ ଏଇ ରେସିପିଟି। ଆଉ ମୁଁ ଆହୁରି ଇଞ୍ଚଡ଼ର ଆହୁରି ବହୁତ ପ୍ରକାରର କରିକି ଦେଖେଇବି। ତ ହେଇଗଲାଣି, ଆକୁ ଆମେ କାଢ଼ି ନେବା। ଆଉ ଇଞ୍ଚଡ଼ର ମୁଁ ତରକାରୀ ବି କରିକି ଛାଡ଼ିଛି। ଆଉ ଏଇଟା ହେଉଛି ମୁଁ ଛାଡ଼ିଲି ଇଞ୍ଚଡ଼ର ପକୋଡ଼ା। ଆଉ ତାପରେ ମୁଁ ଆହୁରି କରିକି ଇଞ୍ଚଡ଼ର ଆହୁରି ବହୁତ ପ୍ରକାରର ଆଇଟମ୍ କରିକି ଛାଡ଼ିବି।
ଦେଖନ୍ତୁ, ପଣସ ପକୋଡ଼ା ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ କେତେ କ୍ରିସ୍ପି ଦେଖାଯାଉଛି। ଦେଖନ୍ତୁ, ଏମିତି ଆପଣମାନେ ଘରେ ବି ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ପକୋଡ଼ା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ପଣସ ପକୋଡ଼ା?
ବଢ଼ିଆ ଲାଗୁଛି।